ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପିନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଆଜି ଆମେ ବାହାରିଛୁ, ଟିକେ ରାଜଗାଙ୍ଗପୁର ଯାଉଛୁ, ମାନେ ମୋ ବାପା ଘରକୁ। ମୋର ଟିକେ ବ୍ୟାଙ୍କ କାମ ଥିଲା, କିଛି ଇସ୍ୟୁ ହେଇଯାଇଛି, ସେଥିପାଇଁ ଟିକେ ବାହାରିଛୁ। ଆଉ ବି କିଛି କାମ ଅଛି, ସେଥିପାଇଁ ଯାଉଛୁ ସକାଳୁ ସକାଳୁ। ଏବେ 8ଟା ହେଇଛି। ଟ୍ରେନରେ ଆମେ ବସିଥିଲୁ, ସେଥିପାଇଁ ସେଠି ଭିଡ଼ିଓ ଟିକେ କରିଥିଲି। ଆଉ ଏବେ ଟ୍ରେନ୍ ଛାଡ଼ିଲା। ଆଉ ଏଠି ଦେଖନ୍ତୁ, ଆମେ ଆସିକି ରାଜଗାଙ୍ଗପୁର ଏବେ ପହଞ୍ଚିଗଲୁ। 9:45ରେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଏଇଠୁ ତାପରେ ବାବୁ ଆସିବ ନେବା ପାଇଁ, ତାପରେ ସେ ଆସିଥିଲା, ଆମେ ତାପରେ ଯାଇଥିଲୁ। ଏବେ ତ ପୁରା ଆଜି ପୁରା ଏତେ ଖରା ଯେ ପୁରା ମାନେ ଅସହ୍ୟ ଗରମ ହେଉଛି। ମାନେ ମୁଁ ଭାବିଲି ବୋଧେ ରାଜଗାଙ୍ଗପୁର ଅଧିକା ଗରମ ହେଉଛି, ସେମିତି ନାହିଁ, ବହୁତ ଗରମ ଆଜି ପୁରା ହେଉଛି। ମାନେ ବର୍ଷା ହେବାର ଥିଲା ଆଜି, ତ ମେ ବି ସେଥିପାଇଁ ବହୁତ ଗୁଳୁଗୁଳି ହେଉଛି କି କ'ଣ, ବହୁତ ଖରା 9:45ରୁ ହିଁ। ମୁଁ ପହଞ୍ଚିଗଲି ଏବେ ରାଜଗାଙ୍ଗପୁରରେ।
ଏବେ ଆମେ ଆସିକି ପହଞ୍ଚିଲୁ ରାଜଗାଙ୍ଗପୁର, ମାନେ ଘରେ। ମୁଁ ଆସିଛି ଆକ୍ଚୁଆଲିରେ ଏଠି ମୋର ଟିକେ କାମ ଅଛି, ବ୍ୟାଙ୍କ କାମ ବି ଅଛି। ଆଉ ଆଜି ତ ଗୁଡ଼୍ ଫ୍ରାଇଡ଼େ, ଆଜି କିଛି ମାନେ କି ବ୍ୟାଙ୍କ ଖୋଲା ନାହିଁ। କାଲି ବି ସେକେଣ୍ଡ ସଟରଡେ ନାହିଁ, ଛୁଟି। ଆଉ ସଣ୍ଡେ ତ ଏମିତିରେ ଛୁଟି। ତ ମୋର ଆଜି ଏଥିପାଇଁ ଆସିଲି ଯେ ୟାଙ୍କର ଫ୍ରାଇଡ଼େ ତ ମାନେ କି ଛୁଟି, ସେଥିପାଇଁ ମୋତେ ଆଣିକି ସେ ଛାଡ଼ିଦେଲେ। ମୁଁ ଏବେ 2-3 ଦିନ ଟିକେ ରହିକି ମୋର ସବୁ ବ୍ୟାଙ୍କ କାମ ଅଛି, ତାକୁ ସବୁ ସାରିକି ଟିକେ ଯିବି। ଆଉ ବି କାମ ଅଛି କେତେ, ତ ସେଥିପାଇଁ ଆମେ ଆଜି ଆସିଥିଲୁ। ଆଉ ଆଜ୍ଞା ଖାଇକି ପଳେଇବେ ଆଜି।
ଲଞ୍ଚ ଟାଇମ୍ରେ ଏବେ ମୁଁ ଖାଇସାରିଥିଲି ଏଠି, ମୁଁ ଆଉ ସେ ବି ଖାଇ ଦେଇଥିଲେ। ବାପା ଆସିଥିଲେ ପ୍ଲାଣ୍ଟରୁ, ଆସିକି ଏଠି ଖାଉଥିଲେ। ଏଠି ମଟନ୍ ହେଇଛି, ଭାତ, ମଟନ୍। ଆଉ ଭାଉଜ ତ ଆମର ଯେଉଁ ଭାଉଜଙ୍କୁ ଦେଖେଇଥିଲି ଆପଣଙ୍କୁ, ଆମ ଘର ମାଲିକ ଯିଏ, ସେ ତ ସିଏ ବି ଭାଉଜ ଚିଲି ପନିର ଏକା କରିକି ଆଣିକି ଦେଇକି ଯାଇଥିଲେ। ଆଉ ତ ଏବେ ଲଞ୍ଚ ଟାଇମ୍ ହେଇଥିଲା, ସମସ୍ତେ ଖିଆପିଆ କରୁଥିଲେ। ଆଉ ଆଜି ଖାଇକି ପୁରା ଆମେ ପୁରା ହେଭି ହେଇକି ମୁଁ ସେଇଠି ସେଥିପାଇଁ ବସିକି ଏଠି ବସିକି ଦେଖାଉଥିଲି।
ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ବନା ଚାଲିଛି। ମୋ ଭାଇ ବନଉଛି। ଦେଖିବା କେଇ ଭଳିଆ, କେଉଁ ଭଳିଆ ବନଉଛି। ପୁରା ଫୁଲ୍ କରିବୁନୁ, ସେ ପୁଣି ଫେଣ ଗୁଡ଼ାକ ଅଠାଟା ହବ। ଆରେ, ତୁ ସେ ଗୋଟେ ଗ୍ଲାସ୍ କରିକି ଢାଳେ।
ର, ସେମିତିଆ କାହିଁ ହଉଛୁ? କାହିଁ ଏମିତି ହଉଛୁ? କ'ଣ କରୁଛୁ ମୁଁ ଖାଲି ଦେଖିଚା।
ହେଇଗଲା।
ସେମିତି କାହିଁ ହଉଛି?
ଆଉ ଟିକେ ଫୁଲ୍ କରିବୁ।
କଣ ଇଏ?
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ବୋଉ ପିଇବନି କି?
ହଁ, ଦେ, ଆଉ ଟିକେ ଦେ, ବାସ୍। ଆଉ ସେମିତିଆ ଗ୍ଲାସ୍ରେ ସେତିକି ଦେ।
ହେଇଯିବ ବେ। ଆମେ ଦିଟା ପିଇବା, ବୋଉ ପାଇଁ ଏକାଥରେ ବନେଇଦେବି।
ହଁ, ସେ ଏକାଥରେ ବନା, ସେ ଗୋଟାଏ ଇଏ ଅଛି। ହଁ, ହେଇଯିବ। ହଁ, ସତରେ। ବୋଉ ପିଇବ, ତାପରେ ଯିବ।
ଆଗେ ମାରିଦେ ଟିକେ।
ଆ।
ପେଟଟା ମାରିଦେଇ ଯା।
ନାଇଁ, ଏବେ ପିଇ ଦେଇଯା। ହଁ।
ଲେମ୍ବୁ ଚୋପା ସବୁ କଣ କଲୁ?
ସେଇ ଗୋଟେ ଲେମ୍ବୁ ସେଇ।
ନା, ଏଇଠି ଯୋଉଟା ଚୋପା ସବୁ।
ଏ କଣ ଏଇଟା କାଟିବାକୁ ଦେ।
ପକା, ସେ ଚିପୁଡ଼ି ଦେ।
କାଟିଦେ ତ। ତୁମେ
ସେ ଗ୍ଲାସ ସେ କୋଉଠୁ ବାହାର କଲା ଯାଇକି? କେତେବେଳେ ବାହାର କରିଦଉଛି?
ये हो गया मसालादार।
ଆରେ, ଲେମ୍ବୁ ଯଦି ନ ଆଣିଥାନ୍ତା, ମୁଁ କାହିଁ ତ ଏଇଟା ବର୍ଷା ଏକଥା କହୁଛି, କାହିଁ ଲେମ୍ବୁ ତ କାହିଁ ଆଣିନୁ କହିଥିଲୁ?
ଏଠି ସିଏ ଫେଣ୍ଟି ପାରିଲାନି, ସେଥିପାଇଁ ମୁଁ ନେଇକି ଫେଣ୍ଟୁଥିଲି ଗ୍ଲାସ୍ରେ। ସେ ଏମିତି କଂସାରୁ ଗ୍ଲାସ୍ରେ ସେ ଫେଣ୍ଟି ପାରେନି, ସେଥିପାଇଁ ମୁଁ ଟିକେ ନେଇକି ସେ ଇଏକୁ ଟିକେ ଫେଣ୍ଟିକି ତାପରେ ଆମେ ଏନ୍ଜୟ କରୁଥିଲୁ। ପୁରା ଏତେ ଖାଇକି ଏତେ ହେଭି ହେଇଯାଇଥିଲୁ ଯେ ସେ ନେଇକି ଆସିଲା ତାପରେ କୋଲ୍ଡ ଡ୍ରିଙ୍କସ୍, କହିଲା ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ବନଉଛି, ସମସ୍ତେ ପିଇବା। ତ ଆମେ ସେଇଟାକୁ ଏନ୍ଜୟ କରୁଥିଲୁ ଆଉ।
ମସାଲା ସୋଡ଼ା।
ସେତିକି କଣ ଯାଉଛନ୍ତି ଦେଖ।
ମୁଁ ପିଇଛି ପୁରା ସେତେବେଳେ।
ନାକରେ ପଶିଗଲା।
ଏ
ଦେଖାଯାଉଛି।
ଏଇଟାର
ଏମିତିର କଣ କହୁଥିଲି, ଦେଖୁନୁ ସେ କେତେ କାଶିଲାଣି। ସ୍ୱେଚ୍ଛା ହେବାକୁ ପଡୁଛି। ଯୋଉ କ'ଣ ଗୋଟେ କହୁଥିଲି,
ଯୋଉ ଖିଆ ହେଇଛି ଚିଲି ଚିକେନ ଆଉ ମଟନ ଆଉ ମାଛ, ଏଇଟା ହିଁ ତାର ମାନେ ରାମବାଣ ନା ରେ।
ହୁଁ।
ଶୋଇଛନ୍ତି ଜେନା ବାବୁ, କିଛି ସମୟ ପରେ ବାହାରିବେ। ବହୁତ ଗରମ ଲାଗୁଛି ଆଜି ପୁରା। ଆଜି ବର୍ଷା ହବାର ଥିଲା କ'ଣ ଆଜି, ସେଇଥିପାଇଁ ବୋଧେ ବହୁତ ଗୁଳୁଗୁଳି ଲାଗୁଛି ଆଜି। ଆଉ ଏବେ ହେଇଗଲାଣି 4:30, କେତେଟା ହେଲାଣି? 4:30 ହେଲାଣି। ଆଉ ଘଣ୍ଟାଟେ ପରେ 6ଟା ବେଳକୁ ବାହାରିବେ, 6:30ରେ ଟ୍ରେନ୍। କାଲିଠୁ ପୁଣି ଏ ସିଫ୍ଟ ବାବୁଙ୍କର ଅଛି, ସେଥିପାଇଁ ପଳାଉଛନ୍ତି ଆଜି। ଉଠୁନ, ହଁ ଚାଲ ସେ ଘରେ ବସିବା। ହୁଁ, ଆଁ ଆମ ମିଟୁ ଏବେ ତରଭୁଜ ଖାଇବ ବୋଲି ଅନେଇଛି। ତରଭୁଜ ଖାଉଛି କେତେ ବଢ଼ିଆ। ଦେଖନ୍ତୁ।
ଚାହିଁଥିବ ଖାଉନି।
ଖାଉଛି ମିଟୁ। ମିଠା ଅଛି ତରଭୁଜ? ହେଁ, ହଉ ଖା। ବଢ଼ିଆ ସେ ଧରିଛି, ବଢ଼ିଆ ସେ ଧରିଛି କିନ୍ତୁ।
ହେଲା।
ଏଇଟା ହଁ ଜ୍ୱାଇଁଙ୍କ ପାଇଁ ତରଭୁଜ କଟା ହେଇକି ଯାଉଛି। ଜ୍ୱାଇଁ ନିଅନ୍ତୁ। ଉଠ ବା। ମୁଁ ଯାଉଛି, ମୋତେ ଏମିତି କାଟିକି ଦେଲେ ଭଲ ଲାଗେନି, ମୁଁ ମୋର ସେମିତି ଯାଉଛି ଖାଇବି। ବୋଉ ତାର କାଟୁଛି, ସେଇଠି ବସିକି ବୋଉ କାଟୁଛି। ହଉ, ଗୋଟେ ତରଭୁଜ ଖାଉଥାଉ। ବହୁତ ଆଜି ଗରମ ଲାଗୁଛି ନା? ବାବୁକୁ ଦବୁନି କି? ସିଏ ଏମିତି କାଟିକି ନବ।
ହଁ, ଦେ। ଚୁଟି ଫୁଟି ଯାହା ପଶେଇଥିବ ବାହାରିଯିବ।
ଏଇଟା ବାବୁ ପାଇଁ ନେ, ନେ ରେ।
ତରବୁଜ।
ଏ ପେଟ ଥଣ୍ଡା ହବ, ଖାଇବିନି। ଯୋଉ ସବୁ ଆଜି ଖାଇଛୁ ତୁ ଖାଇବିନି। ଆରେ ଏଇଠୁ ନଉନୁ, କଣ୍ଟା ଚାମଚ ନେଇକି ଆଇଛି, ମିଠା ଅଛି। ଭଲ ଜିନିଷ କେବେ ଆକୁ ଭଲ ଲାଗେନି ଖାଇବାକୁ। ମାନେ ଚିଲି ପନିର, ଚିଲି କୋବି ଏସବୁ ଦଉନ, ଖାଇବ। ହଁ ଖା। ମୁଁ ବି ଚାଲିଲି ଖାଇବା ପାଇଁ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ। ସିଏ ଏବେ ପଳେଇବେ, ତାଙ୍କ ପାଇଁ ଏବେ ଯାଉଛୁ କିଛି। ଧୀରେ ଧୀରେ ଖା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।